ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ତୋ ପାଇଁ ମୋ ନୀଲୁ ଉପରେ ଏ ଅବସ୍ଥା। ମୁଁ ତୋତେ କେବେ ବି ଛାଡ଼ିବିନି।
ନୀଲୁ ଅପା, ତମର କିଛି ବି ହବନି ନା। ପୁଲିସ ମ୍ୟାଡାମ, ପୁଲିସ ମ୍ୟାଡାମ, ତମର କିଛି ହବନି। ଆମେ ତମକୁ ଡାକ୍ତରଖାନା ନେଇଯିବୁ।
ମୋ କଥା ଛାଡ଼ କିରଣ ଭାଇ, ତମେ ସେ କ୍ରିମିନାଲ ମାନଙ୍କ ଆଗକୁ ଯାଅ।
କିରଣ ଭାଇ, ଯେତେ ଶୀଘ୍ର ମ୍ୟାଡ଼ାମକୁ ହସ୍ପିଟାଲ ନେବାକୁ ପଡ଼ିବ। ଏମାନଙ୍କ କଥା ପଛରେ ବୁଝିବା, ଡେରି ହେଇଗଲେ ଅସୁବିଧା ହେଇଯିବ।
ସାର୍, ଆଉ ଡେରି କ'ଣ ପାଇଁ କରୁଛନ୍ତି? ଚାଲନ୍ତୁ, ମ୍ୟାଡ଼ାମକୁ ଜଲ୍ଦି ହସ୍ପିଟାଲ ନେଇକି ଯିବା।
ବାବା ମୋର, ଆରେ ବାବା ଦେଖ ରେ ବାବା ଦେଖ, ତୁ ଉଠ ରେ ବାପା ଉଠ। ଆରେ ମୁଁ ତ ତୋ ଡାଡି ଡାକୁଛି। ଆରେ ଆରେ ଦେଖ ରେ ବାବା ଦେଖ। ଆରେ ମୋର ଗୋଟିଏ ବୋଲି ପୁଅ।
ସାର୍, ସେତିକି ଥାଉ। ଯିଏ ଚାଲି ଯାଇଛି କାନ୍ଦିଲେ ସେ ଆଉ ଫେରି ଆସିବନି। ଶୋକସଭା ବନ୍ଦ କରନ୍ତୁ। ଯାହା ହେଲେ ବି ଆମକୁ ଏଠୁ ଯିବାକୁ ପଡ଼ିବ, ବୁଝିପାରୁଛନ୍ତି ନା ନାଇଁ? ଆପଣ ଯିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ନିଶ୍ଚୟ ଯିବି, କାହିଁକି ନା ମୁଁ ଖବର ପାଇଛି ସିଏମ୍ କାଲି ଓଡ଼ିଶା ଆସୁଛନ୍ତି। ଯାହା ହେଲେ ବି ତାଙ୍କ ଚେୟାର ଆମକୁ ହାତ ମୁଠାକୁ ଆଣିବାକୁ ପଡ଼ିବ। ମୁଁ କିନ୍ତୁ ନିଶ୍ଚୟ ଯିବି। ସେ ଚେୟାରକୁ ହାତ ମୁଠାକୁ ଆଣିବା ପାଇଁ ମୋତେ ଯିବାକୁ ହିଁ ପଡ଼ିବ। ରାଘବ, ତମେ ଯିବ ନା ନାହିଁ?
ମୁଁ ଯିବି। ହଁ, ଆରେ ମୋ ପୁଅ ତ ମୋ ପାଖରେ ରହିଲାନି, ମତେ ଛାଡ଼ିକିରି ଚାଲିଗଲା। ମତେ ଯେମିତି ହଉ ସେ ଗାଦି ଦରକାର, ଯାହା ପାଇଁ ମୁଁ ଏତେ ଲଢ଼େଇ କରୁଥିଲି। ମତେ ସେ ଗାଦି ଦରକାର, ସେ ଚେୟାର ଦରକାର। ଯେମିତି ହେଲେ ମୁଁ ସିଏମ୍ ଠୁ ସେ ଚେୟାର ଛଡ଼େଇ ଆଣିବି।
ତାହେଲେ ଠିକ ଅଛି, ଯେତେ ଶୀଘ୍ର ପାରୁଛନ୍ତି ବାହାରି ଯାଆନ୍ତୁ। ସେ ସିଏମ୍କୁ ମାରି ଚେୟାର ଆମକୁ ହାତ ମୁଠାକୁ ଆଣିବାକୁ ହିଁ ପଡ଼ିବ।
ଆପଣ କଣ ପାଗଳ ହେଇଯାଇଛନ୍ତି? ସିଚୁଏସନ ଦେଖିକି କାମ କରୁଛନ୍ତି ତ? ସାର୍ ଦେଖନ୍ତୁ, ସେ ଏସିପି ନୀଳିମା ଦେହରେ ଗୁଳି ବାଜିଛି, ସେ ଏବେ ମେଡିକାଲରେ। ତା ଛଡ଼ା ପୋଲିସ ଆମର ସବୁ ରାଜ ଜାଣି ସାରିଛି। ଆଉ ଏବେ ଆପଣ କେମିତି ଭାବିପାରୁଛନ୍ତି ଆଉ ଗୋଟେ କେସ୍ କରିବା ପାଇଁ? ଦେଖନ୍ତୁ ସାର୍, ଯାହା ବି କରୁଛନ୍ତି ଭାବି ଚିନ୍ତି ହିଁ କରନ୍ତୁ, କାରଣ ଆମେ ସମସ୍ତେ ଫସିଯିବା।
ଭୀମା, ମତେ ଯେମିତି ହେଲେ ସେ ଗାଦି ଦରକାର। ଆଜିକାଲି ବଞ୍ଚିବାକୁ ହେଲେ ଗାଦି ଦରକାର, ପାୱାର ଦରକାର।
ହେ ଡିସିଏମ୍ ସାର୍, ପାୱାର ଫାୱାର କିଛି ଦରକାର ନାହିଁ, ଟଙ୍କା ଦରକାର, ଟଙ୍କା।
ରାଘବ, ଗାଦି ଯଦି ଥରେ ମିଳିଯାଏ ନା, ଟଙ୍କା ଦୌଡ଼ି ଦୌଡ଼ି ପାଖକୁ ଆସିବ।
ଦେଖନ୍ତୁ ମ୍ୟାଡାମ, ଖାଲି ଗାଦି ରହିଲେ ଦୁନିଆରେ ବଞ୍ଚିବା ସମ୍ଭବ ନୁହଁ। ଦୁନିଆରେ ବଞ୍ଚିବା ପାଇଁ ଟଙ୍କା ଦରକାର, ଆଉ ଟଙ୍କା ଇନକମ୍ କରିବା ପାଇଁ ହଜାରଟା ରାସ୍ତା ଅଛି। କ୍ରାଇମ୍ କର, ଟଙ୍କା ଇନକମ୍ କର, ବାସ୍।
ଶୁଣ ଭୀମା, ଆଙ୍କର ଗାଦି ଦରକାର, ଆମର ଟଙ୍କା ଦରକାର। ଏମାନେ ଯାହା କରିବା କଥା କରନ୍ତୁ। ଚାଲ, ଆମେ ପଳେଇବା।
ତା ମାନେ ତମେ କଣ କହିବାକୁ ଚାହୁଁଛ ରାଘବ? ତମେ ମାନେ ଆମ ଦି ଜଣଙ୍କୁ ଏଇଠି ଛାଡ଼ି ଦେଇକି ତମେ ତମ ବାଟରେ ଯିବ ଆଉ ଆମେ ଆମ ବାଟରେ ଯିବୁ?
ଏ ମ୍ୟାଡମ, ତମେ ହେଲ ପଲିଟିସିଆନ, ଗାଦି ପାଇଁ ତମେ କିଛି ବି କରିପାରିବ, ଆଉ ଟଙ୍କା ପାଇଁ ଆମେ ବି କିଛି ବି କରିଦେବୁ। ଯଦି କେବେ ସମୟ ସୁବିଧା ସୁଯୋଗ ମିଳେ ପୁଣି ଦେଖାହବ। ଏ ଭୀମା ପ୍ରେମା, ଚାଲ।
ହେ ରାମ, ହେ ଭୀମା, ଆରେ ମୋ ପୁଅଟା ସେଠି ମରିକିରି ପଡ଼ିଛି, ତମେ ଏମିତି ଚାଲିଯିବାଟା ଠିକ ହଉଛି? ତମର ଏଇଟା ବିବେକ? ହଁ।
ରାଘବ, ତମେ ନିଜେ କହିଥିଲ ଆମେ ସମସ୍ତେ ସାଙ୍ଗ ହେଇକି କାମ କରିବା, ଆମ ସୁବିଧା ଅସୁବିଧାରେ ତମେ ଆମ ପାଖରେ ରହିବ। ହେଲେ ଆଜି ନିଜ ସ୍ୱାର୍ଥ ପାଇଁ ଆମକୁ ଛାଡ଼ିକି ଚାଲିଯିବା ପାଇଁ ବସିଛ। ଏତେ ବଡ଼ ବେଇମାନ ହେଇପାର ତମେ, ମୁଁ କେବେ ବି ଭାବିପାରିନଥିଲି। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେ ଜଲ୍ଦି ପାରୁଛନ୍ତି ପୁଅର ବଡିକୁ ଗାଡ଼ିକୁ ନେଇ ଚାଲନ୍ତୁ। ଆମେ ଘରେ ବସି କିଛି ଗୋଟେ ପ୍ଲାନିଂ କରିବା।
ଏ ତା ବଡିକି ନେଇ ଗାଡ଼ିରେ ରଖ।
ଆମେ ଯାଉଛୁ, କାଲି କ'ଣ କରିବାକୁ ହବ ତୁ ଜାଣିଛୁ ଆଉ ଆମେ ଜାଣିଛୁ, ବୁଝିଲୁ ତ?
ପୁଲିସ ମ୍ୟାଡାମ, ତମର କିଛି ବି ହବନି, ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ମହାନ୍ତି ଅଛନ୍ତି, ସେ ତମକୁ ଠିକ କରିଦେବେ। ହଉ, ଭଗବାନ ବି ଅଛନ୍ତି, ସେ ତମ ସାଙ୍ଗରେ ଅନ୍ୟାୟ ହବାକୁ ଜମାରୁ ଦେବେନି। ଦେଖିବ, ତମେ ଆମର ଜଲ୍ଦି ଠିକ ହେଇଯିବ।
ହଁ ମ୍ୟାଡ଼ାମ, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ ଯେମିତି ଭଲ କରିଦେବେ।
ତମର କିଛି ହବନି, ତମେ ଠିକ ହେଇଯିବ। ଭଗବାନ ତମକୁ ଭଲ କରିଦେବେ, ଭଲ କରିଦେବେ।
ପେସେଣ୍ଟକୁ ଅପରେସନ ଥିଏଟରକୁ ନେଇ ଚାଲ।
ରଙ୍ଗିଲା ଭାଇ, ତମେ ଏଠି, ତମକୁ ଖବର କିଏ ଦେଲା?
ମୁଁ ଲାଲୁ କାଲୁ ଠାରୁ ଖବର ପାଇ ସିଧା ହସ୍ପିଟାଲକୁ ଚାଲି ଆସିଲି, ନହେଲେ ମୁଁ ଘରକୁ ଫେରୁଥିଲି। ହେ ଭଗବାନ, ମୋ ପୋଲିସ ଭାଉଜକୁ ତମେ ଭଲ କରିଦିଅ, ଭଲ କରିଦିଅ।
ଆମ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା, ନୀଲୁ ଅପା କେମିତି ଭଲ ହେବେ।
ନିଳିଆ ମ୍ୟାଡ଼ାମ କାହା ପ୍ରତି ଅନ୍ୟାୟ କରିନାହାନ୍ତି, ଭଗବାନ ତାଙ୍କ ପ୍ରତି ବି ଅନ୍ୟାୟ କରିବେନି, ସେ ନିଶ୍ଚୟ ଠିକ୍ ହେଇଯିବେ।
ମ୍ୟାଡ଼ାମ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ସାର୍। ଆମକୁ ଯେମିତି ହଉ ସେ ଡିସିଏମ୍ ସାର୍କୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ, ନହେଲେ ହେବନି।
ହଁ, ପ୍ରଥମେ ପୁଲିସ ଭାଉଜ ଭଲ ହେଇଯାଆନ୍ତୁ, ତାପରେ ସେ ଡିସିଏମ୍ କଥା ବୁଝିବ। ଛାଡ଼ିବାନି ତାକୁ, ଜମା ବି ଛାଡ଼ିବାନି।
ରଙ୍ଗିଲା ଭାଇ, ଆମକୁ ଏ ଖବର ନିଶ୍ଚୟ ଦେବା ଭାଇକୁ ଜଣାଇବାକୁ ପଡ଼ିବ। ମୁଁ ଫୋନ୍ କରିଦେଉଛି।
ଥାଉ ରୋହିତ, ଏବେ ତମେ ଫୋନ୍ କରନି। ରଙ୍ଗିଲା ଭାଇ ଘରକୁ ଯାଆନ୍ତୁ, ସେଠିକାର ସିଚୁଏସନ୍ ଦେଖିକି ଦେବା ଭାଇକି କହିବେ।
ନାଇଁ, ମୁଁ ପୋଲିସ ଭାଉଜକୁ ଛାଡ଼ି କୁଆଡ଼େ ଯିବିନି। ତେବେ ମାନେ ଯିଏ ଯିବା କଥା ଯାଅ।
ନାଇଁ ରଙ୍ଗିଲା ଭାଇ, ତମେ ଲାଲୁ କାଲୁକୁ ନେଇକି ତମେ ଘରକୁ ଯାଅ, ଅଗ୍ନି ମୁଁ ଏଇଠି ଅଛୁ।
ନାଇଁ, ତେମେ ମାନେ ମତେ ଯେତେ କହିଲେ ବି ମୁଁ ମୋ ପୋଲିସ ଭାଉଜକୁ ଛାଡ଼ିକି କୁଆଡ଼େ ଯିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆମେ ସମସ୍ତେ ଏଇଠି ଅଛୁ। ଆପଣ ଯାଆନ୍ତୁ, ସକାଳୁ ଡ୍ୟୁଟିକି ଆସିବେ।
ହଁ ରଙ୍ଗିଲା ବାବୁ, ତମେ ଜମା ବ୍ୟସ୍ତ ହୁଅନି, ଆମେମାନେ ତ ଅଛୁ। ତମେ ଯାଅ, ଘରକୁ ଯାଇକି ଖବରଟା ଦେଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।